ବାହା ହେଇଛ ନା ବାହା ହେଇନ?
ଆମେ ବାହା ହେଇଥିଲୁ। ଛୋଟ ଛୋଟ ଛୁଆ ଅଛନ୍ ଟିକେ।
ହଁ, କ'ଣ ହେଲା? ଆଚ୍ଛା।
ହଁ।
ଆଚ୍ଛା।
ହଁ।
ଏଠି ଆଶ୍ରମ କେବେଠୁ କାହିଁକି ରହିଲ ଆସିକି?
ଏଠି ଯାଇଥିଲା ନିକେ।
ହଁ।
ହଁ।
ହୁଁ। ତୁମେ ମାଡ଼ ମାରୁଥିଲା ଦେଖୁଛ ଭିଡ଼ିଓରେ, କିଏ ପିଟୁଥିଲା, କାହିଁକି ପିଟିଲା ସେଟା?
ଆମେ କଥାଟେ ସମ୍ପତ୍ତି କରି ଗଦାବୁଡ଼ା କଲୁ କରି ସାଗୁନଟେ ମାଖି ମୁଖା ଦେନୁ କିନି ବୋଲେ ସେଇଟାକୁ ପିଟିଲେ।
ଓ, ସାବୁନ ମାରିଲ ବୋଲି?
ହଁ, ସବୁବେଳେ କାହିଁ ମାରୁଛ, ସମ୍ପତ୍ତି କାହିଁ କରୁଛ, ଆମକୁ ଛାଡ଼ିଦିଅ ବୋଲିକିରି ମୁଇଁ କହିଲି।
ହଁ।
ଛାଡ଼ିଦେବି ସମ୍ପତ୍ତି, ତୁମର ଘରର ଲୋକ ଆସିଲେ ଛାଡ଼ିଦେବି କହିକିରି କହିଲେ। ସେମାନେ କାଳି ଲଗେଇ ସମ୍ପତ୍ତି କଥାରେ ଚଲେଇକିରି ସେମାନେ ମାଡ଼ ଖେଳିଲେ।
ଆଚ୍ଛା। ହୁଁ। ଆଚ୍ଛା, କିଏ କିଏ ପିଟିଲେ ସେଟା?
ହେଟା ଦିଦି ସାହି ପିଟିଲେ ସେ।
ଦିଦି ସାର୍ ଦୁହେଁ?
ହୁଁ, ଦୁହେଁ ପିଟିଲେ।
ଆମେ ଦେଖୁଛୁ ତଳେ ତୁମର ମୁଣ୍ଡ ଠିକ୍ ଅଛି, କାମ କରୁଛି ପ୍ରାୟ, ଅସୁବିଧା ବେଶୀ ନାହିଁ।
ହଁ।
ତୁମେ କ'ଣ ତାକୁ ମାରିଲ ନା ଖାଲି ସାବୁନ ମାଗିଲ ବୋଲି ପିଟିଲେ?
ନି ମାରି ଦେଇତି ମକେ ସବୁ ପୁରା ସିଝିଗଲା ଗାଲ କିନି ବୋଲେ ଦୁଇ ତିନି ଚଟକନ୍ କେତେ ପିଟି ଦେଲି କିନି।
ତାପରେ ତୁମକୁ ପୁରା ଗୋଡ଼େଇ ଗୋଡ଼େଇ ପିଟିଲେ ପୁରା ଲୋକ?
ହଁ, ଗଡ଼ି ଗଡ଼ି କରି।
ଦୁହେଁ ପିଟିଲେ ପୁରା ତଳେ?
ହଁ।
ନଜର ନଜର ପିଟିଲେ ପୁରା?
ହଁ, ଲଦି ଲଦି ପିଟିଛନ୍।
ଆଚ୍ଛା, ଅନ୍ୟମାନଙ୍କୁ ପିଟାପିଟି କରିସନ୍?
ହଁ, ଭଲ ହଁ, ଭଲ କଲେ ପିଟା ପିଟି କର।
ପିଟୁଥିଲେ? ସେଠି ଖାଇବା ପିଇବା ବି ଅସୁବିଧା ଥିଲା ସେନ?
ହଁ, ଖାଇବାକୁ ଦିଅନ୍ତୁ ଟିକେ ଆଜି ସକାଳୁ ବାସି ପଖାଳ ଦିଅନ୍।
ବେଶୀ ପଖାଳ?
ହଁ।
ଓହୋ। ଗଧାଗୁଧି ଦେଖୁଛ ବାହାରେ ମହିଳାମାନେ ଗାଧଉଥିଲେ, ସେନ୍ତା ନଙ୍ଗଳା ମୁକୁଳା ହେଇକି ସବୁ।
ହଁ, ସେମାନେ ଆଗଲା ଗାଧବେ ନହେଲେ ଆମେ ଆଗଲା ଗାଧୁ, ହେନ୍ତା ଗାଧୁ।
ହୁଁ। ଖାନା ପିନା ଅସୁବିଧା ହଉଥିଲା?
ହଁ, ଖାନା ପିନା ବି ଦିଏ ଖାଇବା କି ତିନି ଟାଇମ୍।
ତ ତମକୁ ପିଟୁଥିଲେ, ଅନ୍ୟମାନଙ୍କୁ ପିଟାପିଟି କରୁଥିଲେ?
ସେ କିଏ ସେମାନେ ପିଟିଥିଲେ।
ହଁ, ନାଇଁ, ତମକୁ ଖାଲି ତମକୁ ପିଟୁଥିଲେ କି ଅନ୍ୟ ଯେନ୍ ବହେନ ମାନେ ଅଛି ସେମାନଙ୍କୁ
ପାପୁ କାଁ କଥା କହିଲେ ବି ପିଟି ଦିଅନ୍।
ପିଟି ଦିଅନ୍ତି ସବୁବେଳେ?
ହଁ।
ଓହୋ। ତ ଏଠି ଆସିଲା ପରେ କ'ଣ ସୁବିଧା ସବୁ, ଖାଇବା ପିଇବା କ'ଣ ସୁବିଧା ଏଠି ଆସିଲା ପରେ?
ଏଟା ତ ଦେଇ ଦେଲିଛନ୍ ଉପମା ଖାଇକି ଫେର୍ ଭାତ ଦେବେ।
ହଁ। ହୁଁ। ସେଠିକା ଜାଗା ଅପେକ୍ଷା ଏଠି ସୁବିଧା ହେଉଛି?
ହଉଛି ତ ସୁବିଧା
ସୁବିଧା ହେଉଛି।
ହଇ।
ଆଚ୍ଛା, ଏଠି ଆଉ ସେନ ଯେନ୍ତା ମାରପିଟ କରୁଥିଲେ ଏଇନ ହେନ୍ତା ଆଉ ନାଇଁ ନ?
ନି।
ଏଁ?
ନି ଏ ତ ମାରପିଟ କିଛି।
ଆଦର ଯତ୍ନ କରୁଛନ୍ତି ଫେର୍?
କରୁଛନ୍ ତ ଯତ୍ନ।
କରୁଛନ୍ତି।
ହଁ।
ଆଚ୍ଛା, ସୁବିଧା ଅସୁବିଧା କହୁଛନ୍ତି, ଏଇ ଯେଉଁ ପୋଷାକ ପିନ୍ଧିବାକୁ ଦେଇଛନ୍ତି ତୁମକୁ ସବୁ?
ହଁ, ଦେଇଛନ୍ ପିନ୍ଧବାକେ।
ଆଚ୍ଛା, ତୁମ ସୁବିଧା ଅସୁବିଧା ପଚରୁଛନ୍?
ହଁ।
ଏଁ?
ପଚରଛନ୍।
ଏଠି ବନେ ଖୁସି, କେନ୍ତା ଅଛ ଏଇନ ବାହାରେ?
ଅଛୁ, ଖୁସ୍ ତ ଅଛୁ ଟୁଣ୍ଡି ଦେଇକିରି ଘରକୁ ଯିବାକୁ ଖୁସି ନେଇ ମୁଖେ।
ଖୁସି ଅଛ।
ଏଠି କେତେ ଜାଣିଛ ତ ଆଜି ତାକୁ ଦେଶ ସେବା କରିବାକୁ ଚଲେଇବ। ଆମେ ତ ମାଟି ତାକୁ ଶିକ୍ଷା ସମ୍ପତ୍ତି ଦେଇକି ଆମେ ଆସିନି, ଆମେ ତ ଗୋଟେ କୁଣିଆ ଯାଇଥିଲୁ ଆମେ।
ହୁଁ। ତମେ ସେମିତି ଯୋଉ ପହଞ୍ଚିଥିଲ, ସୋ ଆପେ ଆସିଥିଲେ କି ତୁମକୁ ନେଇକରି ଆସିଥିଲେ?
ନେଇ, ଆମେ ଗାଡ଼ିରେ ଆସିଥିଲୁ, ଟୁଣ୍ଡି ନିଏ ଧରିକିରି ପଳେଇ ଆସିଲେ।
ଓ, ଏ ଲୋକ ନେଇକି ଆସିଥିଲେ ତୁମକୁ?
ହଁ।
ସେଠି
ମୁଁ ସେପ୍ଟେମ୍ବର ମାସରୁ ଥିଲି, 5 ମାସ ହେଇଗଲା ଏଇଟା।
ତମ ଘରେ ମ୍ୟାରେଜ?
ହଁ, ମ୍ୟାରେଜ୍ ହେଇଛି, ଛୁଆ ପିଲା ଅଛନ୍ତି।
ଛୁଆ ପିଲା ଅଛନ୍ତି? କାହିଁକି ସେଇ କେନ୍ଦ୍ରକୁ କାହିଁକି ଆସିଥିଲ ପୁଣି?
ଟିକେ ପିତ୍ତ ଚଢ଼ି ଯାଇଥିଲା ତ ମୁଣ୍ଡକୁ, ବୋଲେ ଟିକେ ରାଗ ହେଉଥିଲେ ବୋଲେ ଆସିଥିଲି, ଆଣି ଦେଇଥିଲେ ଘର ଲୋକ।
କିଏ ଘର ଲୋକ ଛାଡ଼ି ଯାଇଥିଲେ?
ହଁ।
ଆଚ୍ଛା, ସେଇଠି ସେପ୍ଟେମ୍ବର ରହିଲା ପରେ କ'ଣ କ'ଣ ସବୁ ହେଲା ତୁମର ସେଠି, କଥାବାର୍ତ୍ତା କେମିତି ହେଉଥିଲା?
ହଁ, ବହୁତ ଅତ୍ୟାଚାର ହେଉଥିଲା, ମାରୁଥିଲେ, ପିଟୁଥିଲେ, ଭଲ ଭଲ ଖାଇବା ପିଇବାକୁ ଦଉନଥିଲେ।
ହୁଁ।
ହଁ।
ତ ଏଇଠିକି ଆସିଲା ପରେ କ'ଣ କେମିତି ସୁବିଧା ଏଠି ସବୁ ଅଛି?
ଏଇଠି ସବୁ ଭଲ ଅଛି, ଖିଆପିଆ ବି ଭଲ ଦେଉଛନ୍ତି, ଆଉ ସବୁ କିଛି ତାଙ୍କର ବ୍ୟବହାର ଫେବହାର ବି ସବୁ ଭଲ।
ହୁଁ। ହୁଁ। ହୁଁ।
ହଁ।
ନୂଆ ପୋଷାକ ଦେଇଛନ୍ତି ସବୁ?
ହଁ, ନୂଆ ପୋଷାକ ଦେଇଛନ୍ତି ସମସ୍ତଙ୍କୁ।
ଆଚ୍ଛା, ତୁମେ କ'ଣ ଭାବୁଛ, ଦେହ ତ ଠିକ୍ ହେଲେ ଏଠି ରହିବ ନା ଘରକୁ ଫେରିଯିବ?
ହଁ, ଦେହ ଘରକୁ ଯିବା ଆଜ୍ଞା, ମୁଁ ତ ଭଲ ଅଛି। ଆଉ ସେଠୁ ଯାଇ ନ ହେଉଥିଲା ତ ଛାଡ଼ୁ ନଥିଲେ।
ଘରେ କେଉଁ ଛାଡ଼ୁନଥିଲେ?
ହଁ, ଛାଡ଼ୁ ନଥିଲେ, ସେଥିପାଇଁ ଯାଉନଥିଲି। ମୁଁ 15 ଦିନରେ ଭଲ ହେଇଗଲି ଏଠି ବୋଲେ ଛାଡ଼ିବା କଥା ବୋଲେ ସେମାନେ ରଖିଦେଇଥିଲେ ମୋତେ, ଛାଡ଼ୁ ନଥିଲେ।
ଛାଡ଼ିବା ଯିବା ପାଇଁ କହିଲେ କ'ଣ କହୁଥିଲେ? ଭଲ ହେଇଗଲା। ଜବରଦସ୍ତ ରଖି ଛାଡ଼ୁନଥିଲେ?
ହଁ।
ଯିବା କଥା କହିଲେ କ'ଣ କହୁଥିଲେ?
ସେ ଘରେ ଫୋନ୍ ଆସୁଥିଲା ବୋଲେ ସେମାନେ ମାନେ ଠକି ଦେଉଥିଲେ, ଆଉ ଏନ୍ତା ଭଲ ହେଇନି ବୋଲିକିରି।
ଯେ ଭଲ ନାହିଁ ବୋଲି।
ହଁ।
ଆଚ୍ଛା, ସେଠି ଅନ୍ତେବାସୀମାନଙ୍କୁ କେମିତି କ'ଣ ରଖୁଥିଲେ ସେଠି ପିଟା ପିଟି
ହଁ। ଅନ୍ତେବାସୀମାନଙ୍କୁ?
ଏମାନଙ୍କୁ ସେଠି ପୁରୁଣା ଜାଗାରେ ଯୋଉ ଏମାନଙ୍କୁ
ହଁ, ରଖନ୍ତି, ଭଲ ରଖୁଥିଲେ ଯେ ଟିକେ ଖିଆପିଆ, ହଁ, ପିଟା ମରା କରୁଥିଲେ, ପିଟାପୁଟି କରୁଥିଲେ।
ପିଟାପିଟି କରୁଥିଲେ? ଆଚ୍ଛା, ଏଠି ସେ ସମସ୍ୟା ନାହିଁ?
ଏଠି ଆଉ ସେ ସମସ୍ୟା ନାହିଁ ଆଜ୍ଞା।
ଏବେ ଆମେ ଯେତିକି ଦେଖିଛୁ, ଏବେ ଆମକୁ ପ୍ରାୟ ପେସେଣ୍ଟ ସବୁ ଭଲ ଲାଗୁଛନ୍ତି, ମାନେ ଡେଷ୍ଟିଚ୍ୟୁଟ୍ ଅନେକ ଅଛନ୍ତି, ଆଉ ବାକି ଯେନ୍ ଅଛନ୍ତି 3-4 ପେସେଣ୍ଟ ସିଭିୟର୍ ଅଛନ୍ତି, ଯେଉଁଟାକି ଏବେ ଆମେ ତାଙ୍କର ହେଲ୍ଥ କ୍ୟାମ୍ପ କରିକି ସବୁ ଜାଣିଲା ପରେ କି ତାଙ୍କର କ'ଣ ଡିଜିଜ୍ ଅଛି, ସେଇଟା ଜାଣିଲା ପରେ ହିଁ ଆମେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ।
ହୁଁ। ହୁଁ।
ଆକ୍ଟିଭିଟିଜ୍ ଗୁଡ଼ାକ ମୁଁ ଏବେ ଯେତିକି ଦେଖିଛି, ଆମର ପ୍ରାୟ ପେସେଣ୍ଟ ଯେତିକି 5-6 ପେସେଣ୍ଟ ପୁରା ଭଲ ଅଛନ୍ତି। ସବୁ ସେ କହୁଛନ୍ତି, କହିପାରୁଛନ୍ତି, ତାଙ୍କର ଆଡ୍ରେସ୍, ତାଙ୍କ ଘର ସବୁ କହିପାରୁଛନ୍ତି।
ହୁଁ।
ଆମକୁ ଖାଲି ଟ୍ରେସ୍ କରିକି ତାଙ୍କ ଘରକୁ ଛାଡ଼ିବାର ଅଛି। ଏବେ ତ ଆକ୍ଚୁଆଲି ଆମେ ଜଷ୍ଟ 2 ଦିନ ହେଉଛି, ତ ଏବେ ଟିକେ ଟାଇମ୍ ଲାଗିବ ସମସ୍ତଙ୍କର ଜାଣିବାର। ବାକି ଆମେ କାଲି କଥା ହେଇଛୁ, ବହୁତ ଜଣ ପେସେଣ୍ଟ ଏମିତି ଅଛନ୍ତି ଯେ ତାଙ୍କର ଆଡ୍ରେସ୍ କହୁଛନ୍ତି।
ହୁଁ।
ଏଇଠିକାର ବି ଅଛନ୍ତି, ସମ୍ବଲପୁରର ବି ଅଛନ୍ତି କେତେ ପେସେଣ୍ଟ। ଆମେ ତାଙ୍କର ଆଡ୍ରେସ୍ ସବୁ ଲେଖିକି ରଖୁଛୁ, ଯେତେ ହେବ ଆମେ ଶୀଘ୍ର ତାଙ୍କୁ ଘରକୁ ଛାଡ଼ିଦେବୁ।
ହୁଁ।
ସକାଳୁ ଉଠିକି ୟୋଗା କରାହେଉଛି। ତାପରେ ସେମାନେ ଗାଧୁଆ ପାଧୁଆ ନିଜ ନିତ୍ୟକର୍ମ ସାରି ଟିଫିନ୍ କରୁଛନ୍ତି।
ଟିଫିନ୍ କଲା ପରେ ଆମର ଆକ୍ଟିଭିଟିଜ୍ ସବୁ ଷ୍ଟାର୍ଟ ହେଉଛି। ବିଭିନ୍ନ ପ୍ରକାର ଗେମ୍ସ, ସ୍ପୋର୍ଟସ୍, ଯାହା ବି ଆମର ଇନଡୋର୍ ଗେମ୍ସ ଅଛି, ସେଇଟା ସବୁ ଷ୍ଟାର୍ଟ ହେଉଛି। ତାପରେ ସେମାନେ ଲଞ୍ଚ କରି ଖାଇବା, ତାପରେ କାଉନସିଲିଂ ବି ଆମର କରାହେଉଛି। ସେଇ 9ଟାରୁ 12ଟା ଟାଇମ୍ ଭିତରେ ଆମେ କାଉନସିଲିଂ ବି ବିଭିନ୍ନ ପ୍ରକାରର କରୁଛୁ। ବିଭିନ୍ନ ପ୍ରକାର ଲାଇଫ୍ ସ୍କିଲ୍, ସୋସିଆଲ୍ ସ୍କିଲ୍ ଏସବୁ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆହେଉଛି।
ଆଗକୁ କ'ଣ ଯୋଜନା ଅଛି?
ଆଗକୁ ଏସବୁ ଜିନିଷକୁ ବହୁତ ଭଲ ଭାବରେ କରିବା ପାଇଁ ଆମର ଯୋଜନା ଅଛି। ଏବେ ଷ୍ଟାର୍ଟ ହେଇଛି କାମ।
କିଛି ସମସ୍ୟା ସୃଷ୍ଟି କରୁଛନ୍ତି ମାନସିକ ଦିବ୍ୟାଙ୍ଗ ଯେହେତୁ ଅଛନ୍ତି?
ନା ସାର୍, ସମସ୍ୟା ତ ଆମେ କେବେ ବି କହିବୁନି ଯେ ଏଇଟା ଆମ ପାଇଁ ସମସ୍ୟା ବୋଲି। ଆମେ ସେଇମାନଙ୍କୁ ନେଇକି କାମ କରୁଛୁ ଆଉ କରିବୁ ମଧ୍ୟ।
ଏମାନେ କିଛି କିଛି ଲୋକ ଅଛନ୍ତି ଘରକୁ ଫେରି ପାରିବେ ଭଲ ହେଇକି, ତାଙ୍କ ଘର ଲୋକ ଅଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଘରକୁ ଫେରିପାରିବେ। 4-5 ଜଣ ଅଛନ୍ତି ଯେଉଁମାନେ ଆମେ ଆଇଡେଣ୍ଟିଫାଏ କରିଛୁ ପ୍ରାଇମେରୀ ଫେଜ୍ରେ। ସେମାନଙ୍କର ମେଡ଼ିକାଲ ଟେଷ୍ଟ ପରେ, ଡକ୍ଟର କନସଲଟେସନ୍ ପରେ ଆମେ ତାଙ୍କୁ ତାଙ୍କ ଆଡ୍ରେସ୍ ଟ୍ରେସ୍ କରିକି ତାଙ୍କ କନସର୍ନ ଥାନାକୁ ଖବର ଦେଇ ଆମେ ତାଙ୍କୁ ଘରକୁ ଛାଡ଼ିବାର ବନ୍ଦୋବସ୍ତ କରିବୁ।
ସେଥିରୁ ଆମର 42 ଜଣ ଇନମେଟ୍କୁ ଏଠିକୁ ଆମର 31 ତାରିଖ ସ୍ଥାନାନ୍ତରିତ କରାଯାଇଛି। ଆମର ଖାଇବା ପିଇବା ପାଇଁ ଆମର ପିପୁଲ୍ସ ଫୋରମ୍ ଯେଉଁ NGO ଅଛନ୍ତି, ତାଙ୍କୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଏଣ୍ଟ୍ରଷ୍ଟ କରାଯାଇଛି ଏଇ କାର୍ଯ୍ୟ ପାଇଁ। ଆଉ ଖାଇବା ପିଇବା ପାଇଁ ଆମର ଏବେକା ଏଠି କରା ବ୍ୟବସ୍ଥା କରାଯାଇଛି। ଆଉ ମେଲ୍ ଫିମେଲ୍ ମାନଙ୍କୁ ଅଲଗା ଅଲଗା ସେପାରେଟ୍ ୱାର୍ଡ଼ ବି ବ୍ୟବସ୍ଥା କରାଯାଇଛି। ଆଉ ଆଟେଣ୍ଡାଣ୍ଟ ବି ସେମାନେ ଅଲଗା ଅଲଗା ଆଟେଣ୍ଡାଣ୍ଟ ଅଛନ୍ତି। ନାଇଁ, ସେଇଟା ତ ଏବେ କହିବନି। ଆମ ଡକ୍ଟରକୁ ଟିମ୍କୁ ଆମ CDM and PHOକୁ request କରିଛୁ, ସେ ଆସି ପରୀକ୍ଷା କରିବେ। ପରୀକ୍ଷା କରିବା ପରେ ଯେଉଁମାନେ ମାନସିକ ଭାବରେ ସୁସ୍ଥ ଥିବେ, ତାଙ୍କୁ ଆମ ତାଙ୍କ ଘରକୁ ପଠାଇବା ବ୍ୟବସ୍ଥା କରିବୁ।
ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେବ।
ହଁ, ଟ୍ରିଟମେଣ୍ଟ ଆରମ୍ଭ। ଆମ ଚିଠି କରିଛୁ, କଲେକ୍ଟର ସାର୍ଙ୍କ ସିଗ୍ନେଚରରେ ଆମେ ତାଙ୍କୁ ଚିଠି କରିଛୁ। ସେମାନେ ଆସିଲା ପରେ ଟ୍ରିଟମେଣ୍ଟ ହେଇକରି ଦେଖିବେ, ସେମାନେ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ଜଣାପଡ଼ିବ।